ପ୍ରସ୍ତୁତ ହେଇଗଲା ଆମର ଆଜିର ସଣ୍ଡେ ବ୍ରେକଫାଷ୍ଟ ଥାଳି। ଆଉ ଆପଣମାନଙ୍କର ରିକ୍ୱେଷ୍ଟେଡ୍ ରେସିପି ଯେଉଁଟା ଥିଲା କି ଇଡଲି ସାମ୍ବର ଚଟଣି ଓଡ଼ିଶା ଷ୍ଟାଇଲରେ ବନାନ୍ତୁ, ତ ସେ ଡିମାଣ୍ଡଟା ଫୁଲଫିଲ୍ ହେଇଗଲା ଆଜି। ଆଶା ଆପଣମାନଙ୍କୁ ବହୁତ ଭଲ ଲାଗିବ ଆଜିର ରେସିପି।
ପିଠଉ ବାଟିକି 6 ଘଣ୍ଟା ନିହାତି ରଖିବେ।
ଏବେ ଆମେ ଇଡଲି ପାଇଁ ବୋଉ ଭିଜେଇବା, କ'ଣ କ'ଣ ପକେଇବା ଟିକେ କହିଦିଅନ୍ତୁ ଖାଲି।
ଗୋଟେ ଗିନା ବିରି ମୁଁ ନେଉଛି। ଦେଖନ୍ତୁ, ଏ ଗୋଟେ ଗିନା ବିରି ଏଥିରେ ରହିଲା। ଏ ବିରିକି ଏବେ ଭଲ ଭାବରେ ଘଷି ଘାସି ଧୋଇ ଧାଇ ଦେବେ।
ଧଳା ପାଣି ବାହାରିଲା ପର୍ଯ୍ୟନ୍ତ ତାକୁ ଭଲସେ ମାନେ ଧୋଇଦେବାର ଅଛି।
ଧୋଇଦେବେ। ତାପରେ ଯେଉଁ ପାଣିରେ ଭିଜେଇବେ, ସେଇ ପାଣିରେ ବାଟିବେ, ଆଉ ସେ ପାଣିକୁ ଫୋପାଡ଼ିବେନି।
ସେଟା କ'ଣ ବୋଉ ଫର୍ମେଣ୍ଟେସନଟା ଭଲ?
ଫର୍ମେଣ୍ଟେସନଟା ଭଲ ହେବ।
ଆଉ ଏଥିରେ ମେଥି ଆପଣ ଦିଅନ୍ତି?
ମୁଁ ଏଇଟା ଦଉଛି ବା।
ସେ ବିରି ସାଙ୍ଗରେ ହିଁ ଭିଜେଇ ଦେବା ନା ମେଥି?
ହଁ, ବିରି ସାଙ୍ଗରେ ଗୋଟେ ସ୍ପୁନ୍।
ଆଉ ସୋଡ଼ା ବୋଡ଼ା କିଛି ଦରକାର ହିଁ ନାହିଁ, ମାନେ ଯୋଉ କ'ଣ କହନ୍ତି ଫେଣ ହବା ପାଇଁ।
ଗୋଟେ ସ୍ପୁନ୍ ମେଥି ମୁଁ ଦଉଛି। ଦେଖନ୍ତୁ, ଗୋଟେ ଗିନା ଦେଲି, ଆଉ ବି ଗୋଟେ ଗିନା ଦେଉଛି। 2 ଗିନା ଚାଉଳ, ଗୋଟେ ଗିନା ବିରି, 2 ଗିନା ଚାଉଳ।
ଆଉ ଗୋଟେ ଚାମଚ ମେଥି। ଏତିକି ହେଉଛି ଇଡଲିର ମାନେ ପରଫେକ୍ଟ କମ୍ବିନେସନ, ଯୋଉଟା ଆମେ ସବୁବେଳେ ଫଲୋ କରୁ। ତ ଆକୁ ସବୁ ଧୋଇ ଧାଇ ଦବା।
ତାପରେ ଆମେ ଦେଖେଇବା।
ଆଉ କଣ? ହଁ, ଆକୁ ସବୁ ଧୋଇ ଧାଇ ଦବା, ଧୋଇକି ଭିଜେଇ ଦବା ଏବେ ପାଇଁ କି। ତ ଭଲସେ ଧଳା ପାଣି ବାହାରିଲା ପର୍ଯ୍ୟନ୍ତ ଧୋଇଦବା ଆଉ ତାପରେ ଭିଜେଇ ଦବା। 8 ଘଣ୍ଟା ଭିଜେଇଲେ ବହୁତ ଏନଫ୍ ହବ ନା?
6 ଘଣ୍ଟା।
6 ଘଣ୍ଟା ବିରି ବାଟିବା ପାଇଁ ଏନଫ୍ ହେଇଯିବ। ଠିକ୍ ଅଛି, ତାପରେ ଇଡଲି ବନେଇବା ପ୍ରୋସେସ୍ ପଛରେ ଦେଖେଇବା।
ମୁଁ ତିନି ଥର ଧୋଇ ସାରିଲିଣି, ଚତୁର୍ଥ ଥର। ପାଣି ଦେଖନ୍ତୁ, ଭଲ ପାଣି ବାହାରୁଛି, ଆଉ କିଛି ଖରାପ ପାଣି ନାହିଁ। ଆମେ ଭିଜେଇବା, ସେଇ ପାଣିରେ ଆମେ ବାଟିବା।
ସେଥିପାଇଁ ଆମେ ଫିଲ୍ଟର ପାଣିରେ ତାକୁ ଭିଜେଇକି ରଖିଦେଲେ।
ଦେଖନ୍ତୁ, ମୁଁ ତିନି ଥର ଧୋଇଲା ପରେ ଆଉ ପାଣି କୌଣସି ଖରାପ ପାଣି ବାହାରୁନି, ସଫା ପାଣି ବାହାରିଲାଣି। ବିରି ଚାଉଳ ଅଲଗା ଅଲଗା ଭିଜେଇବେ। ବିରି କେମିତି ଫୁଲିକିରି ହେଇଛି। ଆଉ ଅଧ ଗିନା ପାଣି ଦେଲି, ହେଇଛି। ଏଗୁଡ଼ା ପ୍ଲେନ୍ କରିକି ବାଟିବେ।
ଏବେ ବୋଉ ବିରି ପରେ ଚାଉଳଟା ଅଲଗା ବାଟିବା ପୁଣି?
ହଁ।
ଏଟାକୁ ଅଲଗା ଅଲଗା କାହିଁ ବାଟନ୍ତି ବୋଉ?
ଅଲଗା ଅଲଗା ବାଟିଲେ କ'ଣ, ବିରି ଚାଉଳ ଯଦି ଆମେ ଚକୁଳି କରିବା, ତାହେଲେ ବିରି ଚାଉଳ ଏକାଥରେ ବତୁରେଇ ଦେବା। କିଏ ଖଦଡ଼ ହଉ, କିଏ ଟିକେ ଟିକେ ଇଏ ହେଲେ ଚଳିବ, ଖଦଡ଼ ହେଲେ ଚଳିବ। କିନ୍ତୁ ଆମେ ଯେହେତୁ ଇଟଲି କରିବା, ତ ଅଲଗା ଅଲଗା ବାଟିବା ଠିକ୍।
କାରଣ ସବୁ ପାଇଁ ଅଲଗା ଅଲଗା ସମୟ ଦରକାର ହୁଏ ନାଇଁ କି?
ହଁ।
ଟାଇମ୍ ଅଲଗା ଅଲଗା।
ଆମେ ମେଥି ପକେଇଦେଲେ ବିରିରେ,
ତ ଏହାର ସବୁ ହଁ, ବାଟି ହେବାର ସମୟ ଯେହେତୁ ଅଲଗା ଅଲଗା, ତ ସେଇ ହିସାବରେ ତାକୁ ଅଲଗା ଅଲଗା ବଟା ହେଉଛି, କାହିଁକିନା ଗୋଟେରେ ପାଣି କମ୍ ଦରକାର, ଗୋଟେରେ ପାଣି ଅଧିକ ଦରକାର।
ବିରିଟା ଫୁଲିଲା ବେଶୀ।
ତ ସେଇ ହିସାବରେ ଆମେ ବାଟୁଛେ ଆକୁ।
ପଡୁଛି, ବିରିରେ ବିରି ପାଣି ପଡ଼ିଲା, ଚାଉଳରେ ଚାଉଳ ପାଣି ପଡ଼ିଲା।
ଏବେ ଚାଉଳ ବଟାଟା ସେଥିରେ ଆଡ଼୍ କରିଦେଲେ। ବହୁତ ସବୁବେଳେ ଇଡଲି କି ବରା କଲେ ଏମିତି ହାତରେ ହିଁ ତାକୁ ଗୋଳାନ୍ତି, କାହିଁକି ନା ହଁ, ସେଇଟା ଭଲ ଫେଣ ଉଠେ ନା ସେଇ ପାଇଁ।
ହାତରେ ଫେଣ୍ଟି ଦିଅନ୍ତି। ମୁଁ ଲୁଣ ଆଣିନି। ଆମେ ଆମର ପିଠଉକୁ ଦେଖିକି ଲୁଣ ପକେଇବୁ। ଆପଣ ଆପଣଙ୍କର ଯେତିକି ପିଠଉ ସେତିକି ଦେଖିକିରି ସ୍ୱାଦ ଅନୁସାରେ ଲୁଣ ପକେଇବେ।
ନମସ୍କାର।
ନମସ୍କାର।
ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଆମର ଆଜିର ଶାଶୁ ବୋହୁ ଥାଳିକୁ। ଆଜି ଶାଶୁ ବୋହୁ ଥାଳିରେ ଅଛି ବ୍ରେକଫାଷ୍ଟ ସ୍ପେଶାଲ ଆଉ ଆପଣମାନଙ୍କର ବହୁତ ରିକ୍ୱେଷ୍ଟେଡ୍ ରେସିପି ଇଡଲି ସାମ୍ବର ଆଉ ଚଟନି, ଯେଉଁଟାକି ପୁରା ଓଡ଼ିଆ ଷ୍ଟାଇଲରେ ବନିବ। ଆଉ କେମିତି ବହୁତ ସଫ୍ଟ ଇଡଲି ଆପଣ ପ୍ରିପେୟାର କରିବେ, କେମିତି ସାମ୍ବର ପରଫେକ୍ଟଲି ହୋଟେଲ ଟାଇପ୍ର ପ୍ରିପେୟାର କରିବେ, ଚଟନି କେମିତି ହୋଟେଲ ଟାଇପ୍ର ପ୍ରିପେୟାର କରିବେ, ତ ସବୁ ପ୍ରୋସେସ୍ ଆଜି ଆମେ ନେଇକି ଆସିଛୁ। ଆଶା ରେସିପିଟି ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଆପଣଙ୍କ ଭ୍ୟାଲୁଏବଲ୍ କମେଣ୍ଟସ୍ ନିଶ୍ଚୟ ଲେଖି ବତେଇବେ। ଆଉ ଆପଣଙ୍କ ଇଡଲି କେମିତି ବନିଲା ସେଟା ତ ବୋଉଙ୍କୁ ନିଶ୍ଚୟ ଲେଖିକି ଜଣେଇବେ।
ଆଉ ଲୋକେସନଟା ବତେଇଥିବାରୁ ମୁଁ ବହୁତ ଖୁସି ହେଇଛି।
ହଁ, ଆପଣମାନଙ୍କ
କମେଣ୍ଟରେ ଲୋକେସନ ବତେଇଥିବାରୁ ମୁଁ ବହୁତ ଖୁସି ହେଇଛି।
ହଉ, ଆସନ୍ତୁ ଦେଖିବା କ'ଣ କ'ଣ ପ୍ରିପାରେସନ୍ ରହିଛି ସବୁ ଆ ପାଇଁ। ସାମ୍ବର ପାଇଁ ଆମେ ଏଠି ଲାଉ ଆଉ ସଜନା ଛୁଇଁ, ଆଳୁ ଏସବୁକୁ ବଡ଼ ବଡ଼ କରିକି ଖଣ୍ଡ କରିକି କଟା ହେଇଛି। ଲାଉ ଆଉ ଆଳୁକୁ, ସଜନା ଛୁଇଁକି ଏଇଭଳି ଭାବରେ କଟା ହେଇଛି। ତା ସହିତ ଭେଣ୍ଡିକୁ ଧୋଇକିରି ତାକୁ କଟା ହେଇକିରି ରଖା ହେଇଛି। ଏଇଟା ଆମର ହଁ, ତା ଦେହରେ ମୂଳା ବି ପଡ଼ିଛି।
ମୂଳା ବି ପଡ଼ିଛି।
ତ ଇଏ ସାରା ଜିନିଷ ଆମର ସମ୍ବରରେ ୟୁଜ୍ ହେବ। ତା ସହିତ ଏଇ ଯେଉଁ ଛୋଟ ଛୋଟ ପିଆଜ ନା, ଏଇଟା ବହୁତ ସମ୍ବରରେ ଭଲ ଲାଗେ। ଯଦି ଆପଣଙ୍କ ପାଖରେ ଥିବେ ପକେଇବେ, ନହେଲେ ଏଇଟା ସ୍କିପ୍ କରିପାରିବେ। କିନ୍ତୁ ଏଇଟା ଗୋଟେ ବହୁତ ଭଲ ଟେଷ୍ଟ ଦିଏ ସମ୍ବରକୁ। ତା ସହିତ ଏଠି ଟମାଟୋ, ପିଆଜ ଆଉ ଭୃସଙ୍ଗ ପତ୍ର ରଖାହେଇଛି, ଯେଉଁଟା ସାମ୍ବରରେ ୟୁଜ୍ ହେବ। ଚଟଣି ପାଇଁ ଆମେ ନେଇଛୁ ଏଠି, ଏଇଟା ହେଉଛି ଆମର ଚଣା ଡାଲି, ଯେଉଁଟାକୁ ଆମେ ୟୁଜ୍ କରିବା। ତା ସହିତ ନଡ଼ିଆ ଏଭଳିଆ ପାତ କରିକି ନେଇଛୁ, ବାଦାମ ନେଇଛୁ, ରସୁଣ ଆଉ ଦୁଇଟି ଲଙ୍କା। ଏଇଟା ହେଉଛି ଆମ ଚଟଣିର ଜିନିଷ, ଯେଉଁଟା ଚଟଣିରେ ୟୁଜ୍ ହେବ। ଆଉ ତାପରେ ବ୍ୟାଟର ତ ବୋଉ ବତେଇଦେବେ ଆପଣଙ୍କୁ କେମିତି ବନେଇବେ।
ଦେଖନ୍ତୁ, ବ୍ୟାଟର କେମିତି ଫର୍ମେଣ୍ଟ ହେଇକି ରହିଛି ଦେଖନ୍ତୁ। ମୁଁ କାଲି ରାତି 9ଟା ବେଳେ ବାଟିକିରି ରଖିଦେଇଥିଲି। ଆମେ ସୋଢ଼ା କି ଇନୋ କିଛି ବ୍ୟବହାର କରିନୁ। ଯେଉଁ ମେଥି ପକାଇ ବାଟିଥିଲି, ତାର କମାଲ।
କାରଣ ଆମେ ଛୁଆଙ୍କ ପାଇଁ ବିଲକୁଲ ବି ସୋଡ଼ା କି ଇନୋ ୟୁଜ୍ କରୁନି। କିନ୍ତୁ ଯଦି ଆପଣଙ୍କୁ କ୍ୱିକଲି ବନେଇବାର ଥିବ ବହୁତ, ତାହେଲେ
ଇନୋ ତ କିଛି ଖରାପ ନୁହେଁ। ଆଉ ସାଙ୍ଗେ ସାଙ୍ଗେ ଯଦି ଗୋଟେ ଘଣ୍ଟା ଭିତରେ କରିବାର ଥିବ, ତାହେଲେ ଇନୋ ପକାଇଦେବେ। ଇନୋ ଗୋଟେ ଚାମଚ ଦେଇଦେଲେ ବଢ଼ିଆ ଫୁଲିଯିବ ଆଉ ସାଙ୍ଗେ ସାଙ୍ଗେ କରି ହେବ।
ଏଇଟା କାଲି ରାତିରେ ଅଧା ହେଇଥିଲା, ତ ତାର ଦେଖନ୍ତୁ ଫୁଲିକିରି ସେ କେଉଁ ଭଳିଆ ଭାବରେ ଫର୍ମେସନ୍ ହେଇକି ରହୁଛି। ଆଉ ଯେମିତି ପୁରା ବଢ଼ିଆ ସେ ଫର୍ମେଣ୍ଟେସନ୍ ହେଇଯାଇଛି। ଆମେ ତାର କ୍ୟାପ୍ଟା ବନ୍ଦ କରିକି ରଖିଥିଲୁ, ତ ସେ ପୁରା ଫୁଲିକି ଲାଗିଯାଇଛି ତା ଦେହରେ ଯାଇକି।
ତାକୁ ଆମେ ଦର୍ଶକମାନଙ୍କ ଆଗରେ ଦେଖେଇବା ସେ ଫୁଲିକି କେମିତି ହେଇଛି।
କେତେ ହାଲକା ହେଇଯାଇଥିବ।
ସେ ପୁଣି ତା ସ୍ଥାନକୁ ପଳେଇଯିବ, କିନ୍ତୁ ସେ ଫୁଲିଛି କେତେ। ବେଶୀ ଗୋଳେଇବେନି, ଏଇଭଳିଆ ଖାଲି ଜଷ୍ଟ ଗୋଳେଇ ଦେବେ।
ଖାଲି ହାଲକା ଇଡଲି ନେଇକିରି କଲା ଭଳିଆ। ଦେଖେଇଲେ ବୋଉ, ଏଇଟା କେତେ ହାଲକା ଅଛି ଦେଖନ୍ତୁ ପୁରା। ମାନେ ଏଇଭଳିଆ ଫ୍ଲପି ବ୍ୟାଟର ବନିବାର ଅଛି ଆପଣଙ୍କ ସଫ୍ଟ ଇଡଲି ପାଇଁ। ଚାଲନ୍ତୁ ବୋଉ, ଜଲ୍ଦି ଜଲ୍ଦି ପ୍ରିପେୟାର କରିଦେବା, ସମସ୍ତଙ୍କ ଖାଇବା ଲେଟ୍ ହେଇଯିବ ନହେଲେ। ଏଠି ହରଡ଼ ଡାଲି ଟିକେ ଆମେ ନେଇଛେ। ଆଜି ହରଡ଼ ଡାଲିର ସମ୍ବର ବନେଇବା। ତ ହରଡ଼ ଡାଲି ମୁଁ ଗୋଟେ କପ୍ ପାଖାପାଖି ନେଇଛି। ସେଥିରେ ଲୁଣ, ହଳଦୀ କେବଳ ଡାଲିକୁ ଲକ୍ଷ୍ୟ କରି ପକେଇକିରି ତାକୁ ସିଟି ଦେଇ ଦେଉଛି। ଗୋଟେ ସିଟି ଦେଇଦେବା, ତାପରେ ପରିବା ପକେଇବା। ଆଉ ପରିବାକୁ ବୋଉ କୁହନ୍ତି ସବୁବେଳେ ସନ୍ତୁଳିକିରି ପକେଇବାର ଅଛି। ସେପଟେ ଡାଲି ତ ବସିଛି, ତା ଭିତରେ ଆମେ କ'ଣ କରିବା ନା ଚଟଣିର ପ୍ରିପାରେସନ୍ କରିଦେବା। ତ ସୋଲା ଜାଇଟାକୁ ମୁଁ ଏଠି ଖାଲି ଧୋଇ ଦେଇଛି ଜଷ୍ଟ ଟିକେ, ଆଉ ତାକୁ ପକେଇଦେବା। ତାପରେ ସୋଲା ଯାଇ ଟିକେ ଭାଜି ହେଇଗଲା ପରେ ବାଦାମଟା ପକେଇଦେବା ସେଥିରେ। କରି ଯେଉଁ ରଖିଛେ ତାକୁ ବି ପକେଇଦେବା, ଆଉ ରସୁଣ, ଲଙ୍କା, ଏ ସବୁ ଡ୍ରାଏ ରୋଷ୍ଟ ବଢ଼ିଆ ସେ ହେବ।
ପାଣି ହାତ ଏଇଭଳିଆ କରିବେ, ଟିକେ ଟିକେ ଲଗେଇଦେବେ। ଥରେ ପାଣି ହାତ କରିବେ, ସବୁଥିରେ ଲଗେଇଦେବେ ଏମିତି। ଯଦି ବ୍ରସ୍ ଥିବ ବ୍ରସ୍ରେ କରିବେ, ନହେଲେ ହାତରେ ବି କରିବେ, କିଛି ନାହିଁ, ନହେଲେ ଚାମଚରେ କରିବେ। ଏଇଭଳିଆ ବ୍ରସ୍ରେ ତେଲ ମାରିଦେବେ। ରଖିଦେଇ ଟିକେ ଗରମ କରିଦେବି, ଖାଲି ସାମାନ୍ୟ ଟିକେ ଗରମ କରିଦେଇକିରି ତାପରେ ଦିଆଯିବ। ଏବେ କାଢ଼ିଦେବା। ପାଣି ହାତ କରିକିରି, ମୁଁ ଚାମଚରେ ଦିଏନି, ମୁଁ ଏଇଭଳିଆ ହାତରେ ଦେଇଦିଏ।
ଛୋଟିଆ ଛୋଟିଆ ସୁନ୍ଦର ସୁନ୍ଦର ଇଡଲି ହବ ନା ବୋଉ?
ହଁ।
ଆଦେହରେ ଆମେ ଯେତିକି ବ୍ୟାଟରରେ ପାଣି ଦେଇଥିଲେ ସେତିକି ନା, ଆଉ ତ ଆପଣ ପାଣି ମିଶେଇଲେନି ତା ଭିତରେ?
ନା। ନା। ନା।
ଦେଖନ୍ତୁ, ବ୍ୟାଟରଟା ବି ଏଇଭଳିଆ ରହିଲେ ଭଲ। ବେଶୀ ପତଳା ହେଇଗଲେ ବି ଇଡଲି ବୋହିଗଲା ଭଳିଆ ଲାଗିବ, ଭଲ ହୁଏନି। ସୁନ୍ଦର ଦିଶୁଛି ପୁରା ଇଡଲିଟା। ହାଇ ଫ୍ଲେମ୍ରେ ବୋଆକୁ କେତେ, 10 ମିନିଟ୍ ଆପଣ ରଖନ୍ତି ନା?
10 ମିନିଟ୍। ହଁ।
ହାଇ ଫ୍ଲେମ୍ରେ ପୁରା 10 ମିନିଟ୍ ରଖିଦେବେ ଆଉ ବଢ଼ିଆ ସଫ୍ଟ ଇଡଲି ବନିକି ତୟାର ହେଇଯିବ। ଦେଖନ୍ତୁ, ଏଟାକୁ ବହୁତ ସମୟ ହେଲାଣି ମୁଁ ଡ୍ରାଏ ରୋଷ୍ଟ କରୁଛି, କିନ୍ତୁ ଆର ଆଉ ଗୋଟେ ତରିକା ଅଛି ଯେଉଁଥିରେ ଆପଣ ଚାହିଁଲେ ଚଟଣି ବନେଇ ପାରିବେ। ଯେମିତିକି ତେଲ ପକେଇଦେଲେ, ତେଲ ଉପରେ ଆପଣ ଲଙ୍କା ଆଉ ରସୁଣ ପକେଇଦେଲେ, ନଡ଼ିଆ ପକେଇଦେବେ, ଆଉ ଚଣା, ବାଦାମ ଏସବୁ ପକେଇବେ। ତେଲରେ ବି ତାକୁ ଭାଜି ପାରିବେ। ଦୁଇଟା ତରିକା ଅଛି। ଯେହେତୁ ମୁଁ ଟିକେ ତେଲ କମ୍ ଖାଇବାକୁ ପସନ୍ଦ କରେ ଆଉ ଆମ ଘରେ ସମସ୍ତେ ଟ୍ରାଏ କରୁ କି କମ୍ ତେଲରେ ଆମେ ରୋଷେଇ କରିବୁ, ତ ସେଥିପାଇଁ ଆମେ ଡ୍ରାଏ ରୋଷ୍ଟ କରୁଛୁ। କିନ୍ତୁ ଆପଣ ଯଦି ଚାହୁଁଛନ୍ତି, ଆପଣ ତେଲରେ ବି ତାକୁ ଫ୍ରାଏ କରିକି ତାପରେ ଗ୍ରାଇଣ୍ଡ କରିପାରିବେ। ମୁଁ ଏଠି ଭଲସେ ଡ୍ରାଏ ରୋଷ୍ଟ କରି ତାପରେ ତାକୁ ଗ୍ରାଇଣ୍ଡ କରିବି। ଏଇଟା ଜଷ୍ଟ ହେଇ ଆସିଲା ବେଳକୁ ଆପଣ ହାଫ୍ ଚାମଚ କି ଗୋଟେ ଚାମଚ ତେଲ ଟିକେ ଏମିତି ସାଇଡ଼ରୁ ବୁଲେଇବେ, ଯେମିତି ତାତିକିରି ତେଲଟା ତଳକୁ ଯିବ। ଆଉ ତାପରେ ତାକୁ ମିଶାଇ ଦେବେ, ଯେଉଁଥିରେ କି ଆପଣଙ୍କର ଚଟଣିର ଟେଷ୍ଟ ଟିକେ ଭଲ ବଢ଼ିବ। ଏବେ ହେଇଗଲା ରୋଷ୍ଟ, ତ ଆମେ ୟାକୁ ବନ୍ଦ କରିଦେବା। ଆଉ ତାପରେ ଟିକେ ପାଣି ଦେଇ ଦେଇକିରି ତାକୁ ଆମେ ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିଦେବା, ଅଲଗା ଗୋଟେ ଜାଗାକୁ କାଢ଼ିଦେବା।
ଅଧା ଚାମଚ ତେଲ ଦେବା।
ଆମେ ଆଜି କମ୍ ତେଲରେ ସବୁ ଜିନିଷ କରୁଛେ। ବୋଉ, ଆଗେ ଭେଣ୍ଡିଟା ପକେଇ ସନ୍ତୁଳିବା ନା?
ନା।
ଆଉ?
କିଛି ଦରକାର ନାହିଁ।
ତାପରେ ଏକାଥରେ ପକେଇଦେବା କହୁଛନ୍ତି ସେଟାକୁ?
ହଁ।
ଆଉ
ଭେଣ୍ଡି ସନ୍ତୁଳିବା କିଛି ଦରକାର ନାହିଁ। ଫୁଟଣ ଆମେ ଦେଇଦେବା, ଅଧା ଚାମଚ ବି ନୁହେଁ, ଟିକେ। ଏବେ ଆମେ ଲାଉ ପକେଇଦେବା।
ଲାଉ, ଆଳୁ, ମୂଳା ସବୁ ତ ମିଶିକି ଅଛି। ଆଳୁଟା ମେନ୍ ଆମେ ଛୁଆଙ୍କ ପାଇଁ ପକଉ, ଛୁଆଙ୍କୁ ବହୁତ ପସନ୍ଦ ଅଛି। ତ ଠିକ୍ ଅଛି, ଆଳୁ ଟିକେ ଦେଇଦେବା।
ଆଉ ଅନ୍ୟ ଜିନିଷ ଖାଇବେନି। ଚାମଚ, କାହିଁକିନା ଡାଲିରେ ପଡ଼ିଛି।
ଆମେ ସେଠି ଡାଲିରେ କେବଳ ଡାଲିକୁ ଲକ୍ଷ୍ୟ କରି ବୋଉ ଲୁଣ ହଳଦୀ ଦେଇଥିଲେ ନା, ତ ଏଇଟା ଅଲଗା ଲୁଣ ହଳଦୀ ଦିଆହବ ପରିବାକୁ ଲକ୍ଷ୍ୟ କରି, ଆଉ କ'ଣ?
ଏଇଟା ଗୋଟେ ଚାମଚ ଅଧା ଦେଇଦେଲେ ଆଉ ସଜନା ଛୁଇଁ ଅଛି ନା?
ହଁ, ସଜନା ଛୁଇଁ ବି ଅଛି। ସଜନା ଛୁଇଁ ସନ୍ତୁଳା ହୁଏ ନା ବୋଉ? ସବୁବେଳେ ଡାଲମା କରନ୍ତୁ କି ସମ୍ବର କରନ୍ତୁ, ସବୁଥିରେ ଆକୁ ସନ୍ତୁଳି ଦେଇକି ପକାନ୍ତି ଟିକେ।
ସନ୍ତୁଳେ ଲୁଣ ହଳଦୀଟା ଟିକେ
ଭିତରକୁ ଯିବ ଆଉ ବହୁତ ଭଲ ବାସ୍ନା ବି ହୁଏ ନା, ସିଝା ସିଝା ଗନ୍ଧେଇବନି ଜମା। ସେଟା ବି ଆମର ସିଟି ଦବା ଦବା ହେଲାଣି, ତ ତା ଦେହରେ ପକେଇଦବା, ଟିକେ ସନ୍ତୁଳି ହେଇଗଲେ, ଆଉ କ'ଣ। କି ସୁନ୍ଦର ହେଇଛି ସ୍ପଞ୍ଜି ପୁରା।
10 ମିନିଟ୍, 5 ମିନିଟ୍ ଲାଗି ଛାଡ଼ିଦେବା।
ଟିକେ ଥଣ୍ଡା କରି ବାହାର କରିବା ନା, ନହେଲେ ଲାଖିଯାଏ ଖାଲି। ହଁ, ଏ ଭିତରେ ଆମେ ସମ୍ବରଟାକୁ ରେଡି କରିଦେବା ପୁରା, ଆଉ କ'ଣ। ଡାଲିଟା କ'ଣ ବୋଉ ଗୋଟେ ସିଟିରେ ପାଣିରେ ରଖିକି ଖୋଲି ଦଉଛ?
ହଁ।
ହଉ, ଠିକ ଅଛି।
ପିଆଜ ବି ଏଥିରେ ପକେଇଦେବେ।
ଏଇ ଯୋଉ ଛୋଟ ପିଆଜଟା ନା?
ଛୋଟ ପିଆଜଟା ପକେଇଦେଇ ଟିକେ ସନ୍ତୁଳି ଦେବେ ସାମାନ୍ୟ। ତାପରେ ଆମେ ଏଥିରେ ପକେଇଦେବା, ଡାଲିରେ ପକେଇ ଦେଉଛି ଲାଉ।
ବୋଉ, ସଜନା ଛୁଇଁଟା ଏଇନା ପକେଇବାନି କି ନା ଟିକେ ପାଣି ଫୁଟିଲେ ପକେଇବା?
ହେଇଗଲା, ଫୁଟି ଆସିଲାଣି। ଆମେ ଏବେ ସଜନା ଛୁଇଁ, ଭେଣ୍ଡି ଦୁଇଟାକୁ ଏକା ସାଙ୍ଗରେ ଆମେ ପକେଇଦେବା।
ଭେଣ୍ଡି, ଦୁଇଟାକୁ ଏକା ସାଙ୍ଗରେ ପକେଇଦବା। ଆଉ ତ ହଳଦୀ ଲୁଣ ବୋଉ ଦବାର ନାହିଁ, ସରିଲା, ଏତିକି ସିଟି ଦିଆହବ, ଆଉ କ'ଣ। ଆକୁ ଏବେ କେତେଟା ସିଟି ଦବା?
ଦୁଇଟା ସିଟି ମାରିକି ସାଙ୍ଗେ ସାଙ୍ଗେ ଖୋଲିବା, ଭେଣ୍ଡି ପଡ଼ିଛି।
ହଁ, ପୁଣି ଫିଟିଯିବ ସବୁ, ନହେଲେ ସଜନା ଛୁଇଁ ବି ତ ଫିଟିଯାଏ ନା।
ସଜନା ଛୁଇଁ, ଭେଣ୍ଡି ଦୁଇଟା ସିଟି। ଦେଖନ୍ତୁ, ଆମ ଇଟିଲି ହାତରେ ବି କାଢ଼ି ହେଇଯାଉଛି, କେତେ ସ୍ପଞ୍ଜି ହେଇଛି ଦେଖନ୍ତୁ।
ଏଇଟା ଖାଲି ରୁହନ୍ତୁ ବୋଉ, ମୁଁ ଦେଖାଉଛି ଦର୍ଶକଙ୍କୁ। ଦେଖନ୍ତୁ କୋଉ ଭଳିଆ ସେ ହେଇଛି ସ୍ପଞ୍ଜି, ମାନେ ବିଲିଭ୍ ବି କରିପାରିବେନି, ଏତେ ସଫ୍ଟ ଇଡଲି। ଆପଣ ଥରେ ବନାନ୍ତୁ ଆଉ କହିବେ।
ତାପରେ ମୁଁ ସିନା ହାତରେ କାଢ଼ିଦେଲି, ଆପଣଙ୍କୁ ବି ପ୍ରୋସେସ୍ ଦେଖେଇ ଦେଉଛି। ଚାମଚକୁ ତେଲରେ ବୁଡ଼େଇ ଦେବେ, ତାପରେ ପାଣିରେ ବୁଡ଼େଇ ଦେବେ, ତାପରେ ଏଇଭଳିଆ କରି କାଢ଼ିବେ। ବେଶୀ ସମୟ ରହିଗଲେ ବି ଶୁଖିଲା ଭଳିଆ ହେଇଯିବ।
ସେଥିପାଇଁ ଜଲ୍ଦି ଜଲ୍ଦି କାଢ଼ିବାର।
କାଢ଼ିବ। ଆମର ଟିକେ ଡେରି ହେଇଗଲା, ତଥାପି ଆମର ଲାଗୁନି ଆଦୌ। ଦେଖନ୍ତୁ।
ସମୟ ଲାଗିବନି ବୋଉ ଏ ଇଡଲିକୁ କାଢ଼ିବାକୁ। ଏବେ ସମ୍ବରର ଛୁଙ୍କ ମାରିବା, କାରଣ ସେପଟରେ ବୋଉ ପ୍ରେସର କୁକରକୁ ଖୋଲୁଛନ୍ତି ଦୁଇଟା ସିଟି ପରେ। ତ ଏଠି ମୁଁ ଲଙ୍କା ଦୁଇଟା ପକେଇଲି, ଶୁଖିଲା ଲଙ୍କା, ତା ସହିତ ସୋରିଷ ଗୋଟେ ଚାମଚ। ସମ୍ବରରେ ତ ସୋରିଷଟା ନିହାତି ଦରକାର। ଦେଖନ୍ତୁ, ଏମିତି ବଡ଼ ବଡ଼ ଖଣ୍ଡ କରି ପିଆଜ କାଟିଥିବେ, ତାକୁ ପକେଇଦେବେ ଆ ଉପରେ। ଟମାଟୋଟା ଦେଇଦେବା। ଦେଖନ୍ତୁ, ପିଆଜ ଅତିରିକ୍ତ ମାନେ ଭାଜି ହେବାର ନାହିଁ, କାହିଁକିନା ବେଶୀ ଭାଜି ହେଲେ ସମ୍ବରରେ ଭଲ ଲାଗେ ନା। ଟିକେ ଏମିତି ବଡ଼ ବଡ଼ ଖଣ୍ଡ କଞ୍ଚା କଞ୍ଚା ଟିକେ ଟ୍ରାନ୍ସପାରେଣ୍ଟ ହେଇ ଆସିଲା ମାନେ ଆମେ ଟମାଟୋ ପକେଇଦେବା ସେଥିରେ। ଆଉ ଜାଣିଛନ୍ତି, ଟମାଟୋ ପକେଇଲା ମାନେ ଲୁଣ ପକେଇବାର ଅଛି ସେଥିରେ।
ଏବେ କେବଳ ପିଆଜ ଟମାଟୋକୁ ଲକ୍ଷ୍ୟ କରି ମୁଁ ଏଠି ଅଧ ଚାମଚ ପାଖାପାଖି ଲୁଣ ଦେଉଛି। ତାପରେ ମୁଁ ଭୃସଙ୍ଗ ପତ୍ର ପକେଇବି ଏଥିରେ, କାହିଁକିନା ଭୃସଙ୍ଗ ପତ୍ର ମୁଁ ଆଗେ କେବେ ପକାଏ ନା, କଲର୍ ପଳେଇଯାଏ, ଭଲ ଲାଗେ ନା। ଆଉ ପୋଡ଼ିଗଲା ଭଳିଆ ଭୃସଙ୍ଗ ପତ୍ର ଦିଶିଲେ ଭଲ ଲାଗେ ନା। ତ ସେଥିପାଇଁ ଏବେ ପକେଇକି ତାକୁ ଭଲସେ ଗୋଳେଇ ନେବି ନା। ଯାହାକୁ ଟିକେ ରାଗ ପସନ୍ଦ ଅଛି, ସେ କଞ୍ଚା ଲଙ୍କା ଦେଇପାରିବେ, ନହେଲେ କଲର୍ ଲଙ୍କା ଗୁଣ୍ଡ ଟିକେ ଦେବେ। କଲର୍ ବି ବଢ଼ିଆ ଆସିବ ସମ୍ବର, ଆଉ ତା ସହିତ ମାନେ ରାଗ ବି ଟିକେ ଆସିବ। ଆଉ ସମ୍ବର ମସଲାରେ ବି ରାଗ ଥାଏ, ତ ସେଥିପାଇଁ ଦେଖିକିରି ଦେବେ। ଏବେ ସଫ୍ଟ ହେଇ ଆସିଲାଣି ଟମାଟୋ, ଏବେ ଆମେ ସମ୍ବର ପକେଇଦେବା। ବୋଉ, ପକେଇ ଦିଅନ୍ତୁ ଆପଣ।
ଟିକେ ପାଣି ଦେବା।
ସମ୍ବରରେ ତ ପାଣିଆ ପାଣିଆ ହେଲେ ତ ଭଲ ଲାଗିବ ଆଉ।
ଆସ୍ତେ କରି ଗୋଳା, ସଜନା ଛୁଇଁ ଭାଙ୍ଗିଯିବ, ଗୋଟେ ଭାଙ୍ଗିନି।
ନା, ସେଇ ଡିପାର୍ଟମେଣ୍ଟଟା ଆପଣଙ୍କର ବୋଉ। ମତେ ଏବେ ବି ଡର ଅଛି ସେ ଜିନିଷକୁ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ଭେଣ୍ଡି ବି ଗୋଟା ଗୋଟା ରହିଛି।
ସେଇ ପ୍ରେସର କୁକର ଟାଇମିଂଟା ନା ବୋଉଙ୍କ ଠାରୁ ଶିଖିବାର ଅଛି।
ଭେଣ୍ଡି ଗୋଟା ଗୋଟା ଅଛି, ସଜନା ଛୁଇଁ ଦେଖନ୍ତୁ ଗୋଟା ଗୋଟା ଅଛି। ସଜନା ଛୁଇଁ, ଭେଣ୍ଡି ସବୁ ଗୋଟା ଗୋଟା ଅଛି।
ଇଏ ଫୁଟୁଥାଉ ବୋଉ, ସମ୍ବର ମସଲା ମୁଁ ଦେଇଦେଉଛି। ଦେଖନ୍ତୁ, MTR ସମ୍ବର ମସଲା ପାଉଡ଼ରଟା ମୁଁ ୟୁଜ୍ କରୁଛି ଏଠି। ତ ଏଠି 3ରୁ 4 ଚାମଚ ସମ୍ବର ମସଲା ପାଉଡ଼ର ଦେବେ। ଏଇଟା ଟିକେ ରାଗ ଥାଏ, MTR actually ବହୁତ ରାଗ ଥାଏ, ତ ଦେଖିକିରି ଦେବେ, ନହେଲେ ଛୁଆମାନେ ଆଉ ଖାଇପାରିବେନି ତାକୁ। ଟିକେ enough। କେତେ କଲର୍ ବଢ଼ିଆ ଆସିଲା କହିଲେ ବୋଉ ସମ୍ବର। କେବଳ ଭୃସଙ୍ଗ ପତ୍ର ଯଦି ମାନେ ପରେ ପକେଇବେ, ବାସ୍ନା ତ ବାସ୍ନା ରହିବ, ତା ସହିତ କଲର୍ଟା ବି ବଢ଼ିଆ ରହିବ ଭୃସଙ୍ଗ ପତ୍ରର।
ଆମର ବେଶୀ ଘାଣ୍ଟିବା ଦରକାର ନାହିଁ, ବେଶୀ ଘାଣ୍ଟିଲେ ବି କିଛି ହେଉନି।
ଏଇଟା ଫୁଟିଗଲା ପରେ ବନ୍ଦ କରିଦେବା ଆଉ କ'ଣ?
ନା, ନା। ଆମର ଭେଣ୍ଡି ଆଉ ସଜନା ଛୁଇଁ ମେନ୍ ତ, ସେ ତ ଭାଙ୍ଗିନି ନା, ସବୁ ଗୁଡ଼ିକ ଅଛି। ପ୍ରେସରର ଟାଇମିଂଟା ଠିକ୍ ରଖିଲେ ସବୁ ଠିକ୍ ହେବ।
ସମ୍ବର ତ ଏବେ ବହୁତ ଭଲସେ ଫୁଟିଗଲାଣି, ବନ୍ଦ କରିଦଉଛି ନା?
ହଁ।
ହେଇଗଲାଣି।
ହେଇଗଲା ଯେ।
ଯାଉଛି ଏବେ ଚଟଣିର ଛୁଙ୍କଟା କରିଦେବା। ତ ସେଥିପାଇଁ କି ମୁଁ ଏଠି ଆମେ ସବୁଥିରେ ପ୍ରାୟ ସୋରିଷ ତେଲ ହିଁ ୟୁଜ୍ କରୁ ରୋଷେଇରେ, ତ ସେଥିପାଇଁ କି ମୁଁ ସୋରିଷ ତେଲ ଏଠି ନେଉଛି 1ରୁ 1.5 ଚାମଚ। ମୁଁ ବେଶୀ ତେଲ ଆଜି ନେବିନି, କାହିଁକିନା ଚଟଣିରେ ମୁଁ ଚାହୁଁନି କି ଅତିରିକ୍ତ ତେଲ ନେବାଟା। ଏବେ ସେଥିରେ ଲଙ୍କା ପକାଇଦେବା ଆଉ ଆମର ସୋରିଷଟା ପକେଇକି ରଖିବା। ସୋରିଷ ଟିକେ ଫୁଟିଯାଉ। ତାପରେ ସୋରିଷ ଫୁଟିଗଲା ପରେ ଗ୍ୟାସ୍ ଫ୍ଲେମ୍ ଅଫ୍ କରିବା ଆଉ ତାପରେ ହିଁ ସେଥିରେ ଭୃସଙ୍ଗ ପତ୍ର ପକାଇବା। ଭୃସଙ୍ଗ ପତ୍ରର କଲର୍ ଯଦି ଆପଣଙ୍କୁ ଭଲ ରଖିବାର ଅଛି, ତାହେଲେ ସବୁବେଳେ ଫ୍ଲେମ୍ ଅଫ୍ କରିକି ଭୃସଙ୍ଗ ପତ୍ର ପକାଇବେ। ଚଟଣି ପାଇଁ ଯାହା ସବୁ ଆମେ ଭାଜିଥିଲେ, ସେ ତ ବଢ଼ିଆ ସେ ଥଣ୍ଡା ହେଇଗଲାଣି। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା ଆଉ ତାପରେ ତାକୁ ବଢ଼ିଆ ସେ ପ୍ଲେନ୍ କରିକି ବାଟି ନେବା। ଇଏ ଟିକେ ଗରମ ଥିଲା ବେଳେ ହିଁ ଆମେ ଏଥିରେ ଟିକେ ପାଣି ଦେଇଦେବା ଆଉ ତାପରେ ସେ ଛୁଙ୍କଟାକୁ ନେଇକି ଢାଳିଦେବା ଚଟଣି ବଟା ହେଇଥିବା ଚଟଣି ଉପରେ। ବାସ୍, ପ୍ରସ୍ତୁତ ହେଇଗଲା ଆମ ଚଟଣିଟା। ଏବେ ଆମେ ତାକୁ ସବୁ ଗରମା ଗରମ ସର୍ଭ କରିଦେବା। ପ୍ରସ୍ତୁତ ହେଇଗଲା ଆମର ଆଜିର ସଣ୍ଡେ ବ୍ରେକଫାଷ୍ଟ ଥାଳି। ଆଉ ଆପଣମାନଙ୍କର ରିକ୍ୱେଷ୍ଟେଡ୍ ରେସିପି ଯେଉଁଟା ଥିଲା କି ଇଡଲି ସମ୍ବର ଚଟଣି ଓଡ଼ିଶା ଷ୍ଟାଇଲରେ ବନାନ୍ତୁ, ତ ସେ ଡିମାଣ୍ଡଟା ଫୁଲଫିଲ୍ ହେଇଗଲା ଆଜି। ଆଶା ଆପଣମାନଙ୍କୁ ବହୁତ ଭଲ ଲାଗିବ ଆଜିର ରେସିପି। ଆଉ ସଫ୍ଟ ଇଡଲି କେମିତି ବନେଇବେ ତାର ସିକ୍ରେଟ୍ ଫ୍ୟାକ୍ଟ ବି ଜାଣିଯାଇଥିବେ। ଆଉ ଯଦି ଏଇ ଷ୍ଟାଇଲରେ ଇଡଲି ଆପଣ ବନେଇବାରେ ପରଫେକ୍ସନ୍ ଆସିଲା, ତାହେଲେ ନିଶ୍ଚୟ ଆମକୁ କମେଣ୍ଟସ୍ କରିକି ଜଣେଇବେ କି କେମିତି ଲାଗିଲା ଏ ରେସିପିଟି।
ପିଠଉ ବାଟିକି 6 ଘଣ୍ଟା ନିହାତି ରଖିବେ।
ମିନିମମ୍ 6 ଘଣ୍ଟା ରଖିବେ ଆଉ ଓଭରନାଇଟ୍ ଯଦି ରଖିଲେ ବହୁତ ବଢ଼ିଆ।
6 ଘଣ୍ଟା ବତୁରେଇବେ, 6 ଘଣ୍ଟା ରଖିବେ ବାଟିକିରି।
ଠିକ୍ ଅଛି, ଆଜି ପାଇଁ ବିଦାୟ ନେଉଛୁ, ରହୁଛୁ, ନମସ୍କାର।